ସୁନସାନ ଅଫିସ, ଚେୟାର ଖାଲି, କାମ ଛାଡ଼ି ଆନ୍ଦୋଳନରେ ଅମଲା କର୍ମଚାରୀ। 2 ଦିନ ହେଲା ଆନ୍ଦୋଳନରେ ଅମଲା ସଂଘ। ଫଳରେ ବିଭିନ୍ନ ବ୍ଲକ, ତହସିଲ ଅଫିସରେ କାର୍ଯ୍ୟ ଠପ୍ ହୋଇଯାଇଛି। ଖୋର୍ଦ୍ଧା, ଅସ୍ତରଙ୍ଗ, ସମ୍ବଲପୁର, ଭଦ୍ରକ, ରାଉରକେଲା, କଟକ ସବୁଠାରେ ସେ ଏକା ସ୍ଥିତି। କର୍ମଚାରୀ ସମୂହ ଛୁଟି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ଫଳରେ ସରକାରୀ କାର୍ଯ୍ୟାଳୟରେ କାମ ଏକ ପ୍ରକାର ଠପ୍ ହୋଇଯାଇଛି। 10ଟି ଦାବି ନେଇ ଅମଲା ସଂଘ ଏହି ଆନ୍ଦୋଳନ କରିଛି। ଏଗୁଡ଼ିକ ମଧ୍ୟରେ ପ୍ରମୁଖ ରହିଛି ଦରମା ବୃଦ୍ଧି, କ୍ୟାଡର ପୁନର୍ଗଠନ, ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲାଙ୍କୁ ଠିକ୍ ଭାବେ ପଦୋନ୍ନତି।
ଡିମାଣ୍ଡ ଅଛି ଯେ ଓଡ଼ିଶା ରାଜସ୍ୱ ଅମଲା ସଂଘର ବେସ୍ ଲେବୁଲ୍ ପୋଷ୍ଟର ଦରମା ଲେବୁଲ୍ 9 କରାଯାଉ, ଯାହାକି ସରକାର ବର୍ତ୍ତମାନ ସୁଦ୍ଧା କୌଣସି ତା ଉପରେ ନିଷ୍ପତ୍ତି ନେଇନାହାନ୍ତି। ସରକାରଙ୍କୁ ଯଥେଷ୍ଟ ସମୟ ଦିଆଯାଇଥିଲା ଏବଂ ତାପରେ ଯେହେତୁ ଏଇଟା କିଛି ପୂରଣ ହେଇନାହିଁ, ସେଥିପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ଆଜି 30ଟି ଜିଲ୍ଲାରେ ରାଜସ୍ୱ ଅମଲାମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ମାସ୍ ଲିଭ୍ରେ ଅଛନ୍ତି।
ଆମେ ସାର୍ ଆନ୍ଦୋଳନ ଆଜି ପଳେଇନୁ। ଆମେ ବିଗତ 2 ମାସ ଧରିକି ସରକାରଙ୍କ ସହିତ ଯୋଗାଯୋଗରେ ଥିଲୁ। ମାନନୀୟ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ କି 15 ଦିନ ଭିତରେ ଆପଣମାନଙ୍କ ଡିମାଣ୍ଡ ଆମେ ଫିଲ୍ଅପ୍ କରିଦେବୁ, ଯୁକ୍ତିଯୁକ୍ତ ଡିମାଣ୍ଡକୁ ଆମେ ଫିଲ୍ଅପ୍ କରିଦେବୁ। କିନ୍ତୁ ବର୍ତ୍ତମାନ ଯାଇ ପ୍ରାୟ 40 ଦିନ ବିତିଗଲାଣି, ସରକାର ସେ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ଅମଲାଙ୍କ ଆନ୍ଦୋଳନ, ଲୋକେ ହଇରାଣ। ଦୂର ଦୂରାନ୍ତରୁ ଆସି ନିରାଶ ହୋଇ ଫେରୁଛନ୍ତି। ଏ ହେଉଛନ୍ତି ଲାଠିକଟାର ରାଜେଶ କେରକେଟା। ଗୋଡ଼ ଭଲ ନାହିଁ, ଚାଲିବା ପାଇଁ ବାଡ଼ି ସାହାରା। 20 କିଲୋମିଟର ଦୂରରୁ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କାମରେ ଆସିଥିଲେ, ହେଲେ କାମ ହେଲା ନାହିଁ, ନିରାଶ ହୋଇ ଫେରୁଛନ୍ତି। ଅଳ୍ପ ବହୁତେ ପ୍ରାୟ ସବୁ ଜିଲ୍ଲାରେ ସେଇ ଏକା ପରିସ୍ଥିତି। ସମୂହ ଛୁଟି ନେଇ ଧାରଣାରେ ବସିଛନ୍ତି କର୍ମଚାରୀ। ବିଭିନ୍ନ ସରକାରୀ ଅଫିସକୁ ଆସି କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ହୀନସ୍ତା ହୋଇଛନ୍ତି ଲୋକେ।
ଏଫିଡେଭିଟ୍ ପାଇଁ ଆସିଥିଲୁ ଆଉ ଷ୍ଟାମ୍ପ ଲଗାଇବା ପାଇଁ। କ୍ଲାର୍କମାନେ ସମସ୍ତେ ଛୁଟିରେ ଅଛନ୍ତି, ଆଉ କ'ଣ କରିବା?
ହେଇପାରିଲାନି କାମ।
କାମ ହେଇପାରିଲା ନାହିଁ। କ'ଣ କ'ଣ ଷ୍ଟ୍ରାଇକ୍ ଅଛି, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସରକାର କିଛି ଶୁଣୁନାହାନ୍ତି ନା କ'ଣ? ଶୁଣିବା କଥା ସରକାର, ଆମେ ଏତେ ହଇରାଣ ହେଉଛୁ।
2 ଘଣ୍ଟା ହେଲାଣି ବସିଲୁଣୁ, ସାର୍ ତ ନାହାନ୍ତି, ବହୁତ ହଇରାଣ ହେଉଛୁ। ସେମାନେ ବନ୍ଦ କରିଦେଇ ବସିଛନ୍ତି, କିନ୍ତୁ ଆମେ ବି ଆସି ଘରେ ଛାଡ଼ିକି ଅପେକ୍ଷା କରିକି ବସିବାକୁ ଆମକୁ ପଡ଼ୁଛି।
ପଞ୍ଜୀକରଣ କାର୍ଯ୍ୟକ୍ରମ ଚାଲିଛି, ଚାଷୀମାନଙ୍କର ଯେଉଁ ଧାନ ମଣ୍ଡିରେ ଯେଉଁ ପଞ୍ଜୀକରଣ କାର୍ଯ୍ୟକ୍ରମ ଚାଲିଛି, ତା ଯୋଗୁଁ ଚାଷୀମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ବେଉଷଣ ସମୟ ଏକରେ ଚାଷୀ ବେଉଷଣ କରିପାରୁନାହାନ୍ତି କି ଏପଟେ ମଣ୍ଡିରେ ଧାନ ଦେବା ପାଇଁ ପଞ୍ଜୀକରଣ ବି କରିପାରୁନାହାନ୍ତି।
10 ଦଫା ଦାବି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା। ଏହା ମଧ୍ୟରେ ଏକ ମାସ ସମୟ ପୂର୍ଣ୍ଣ ହେବାକୁ ଯାଉଥିଲେ ମଧ୍ୟ ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲାଙ୍କ କ୍ୟାଡର ପୁନର୍ଗଠନ ଏଯାଏଁ ହୋଇପାରିନାହିଁ। ଆନ୍ଦୋଳନ ଯୋଗୁଁ ଚାଷବାସ ସମୟରେ ଲୋକେ ଅକଳରେ ପଡ଼ିଛନ୍ତି। ଏବେ ସବୁ ନିର୍ଭର କରୁଛି ସରକାରଙ୍କ ନିଷ୍ପତ୍ତି ଉପରେ। Bureau report, Kanak news.